ସେ ଯେମିତି ତେଲ ରେଟ୍ ବଢ଼ୁଛି କମୁଛି, ମୋ ମନ୍ତବ୍ୟ ସେଭଳିଆ ବଢ଼ିବ କମିବ, ମୁଁ କ'ଣ କରିବି? ତ ସାଧାରଣ ଲୋକ ଯିଏ ବିଲକୁ ଯାଉଛି କଛା ମାରି ଗାମୁଛା, ସିଏ କାହିଁ ବାଇକ୍ ଧରି ବୁଲିବ?
ଟଙ୍କା। ନା ନା, ଯିଏ 5000 ଟଙ୍କା ପାଉଛି ସେ ତ ଗାଡ଼ି ଚଲାଉଛି ନା, ସେ ତ ଅଫିସ ଆସିବ।
ସେ ରଖିଦେଉ, ସାଇକେଲ ଚଲଉ।
ଆଜ୍ଞା।
ମୁଁ ପେଟ୍ରୋଲିୟମ ମିନିଷ୍ଟର ନା ମୁଁ ମୁଖ୍ୟମନ୍ତ୍ରୀ ନା ମୁଁ ଯୋଗାଣ ମନ୍ତ୍ରୀ, ମୁଁ କେଉଁ ଦାୟିତ୍ୱରେ ଅଛି? ମୁଁ କହିଦେଲେ ଅସନ୍ତୋଷ ହେଇଯାଉଛି।
ହଁ, ବୁମଟା ଲୋକ କାହିଁ ଚଢ଼ିବ?
ମୋତେ ଯେଉଁଟା ପଚାରିଲେ ସାମ୍ବାଦିକ ବନ୍ଧୁମାନେ, ମୁଁ ମୋର ମୋ ବିବେକ ଅନୁସାରେ ଯାହା କହିଲା ମୁଁ ସେଇଟା କହିଲି। ସବୁ ଦର ବଢ଼ୁଛି, ସବୁ କଥା ବଢ଼ୁଛି।
ହଁ
ପେଟ୍ରୋଲ ଡିଜେଲଟା ତ ଦେଶ ବାହାରୁ ଆସୁଛି, ଏ ତ ଇଣ୍ଡିଜିନିୟସ୍ ପ୍ରଡ଼କ୍ଟ ନୁହଁ।
ହଁ
ଇଣ୍ଡିଜିନିୟସ୍ ଜିନିଷ ପ୍ରଡ଼କ୍ଟ ଉପରେ ତ ମାନେ ସ୍କାଏ ରକେଟିଂ ହେଇଯାଉଛି ବେଳେବେଳେ।
ହୁଁ।
ତେଣୁ ଇଏ ବଢ଼ୁଛି କମୁଛି କମୁଛି ବଢ଼ୁଛି, ଏମିତି ଚାଲିବ ବୋଲି ମୁଁ କହିଲି।
କିନ୍ତୁ ଆପଣ କହିଲେ ଟୋଟାଲି ନ କମିବା ଦରକାର, କାରଣ ଏଥିରେ ଟୀକା ଦିଆଯାଉଛି ଓ ବିକାଶମୂଳକ କାର୍ଯ୍ୟ କରାହେଉଛି।
ନାଇଁ ନାଇଁ, ଶୁଣନ୍ତୁ, ଯେଉଁ 35,000 କୋଟି ଟଙ୍କା ଟୀକାକରଣର ଖର୍ଚ୍ଚ ହେଉଛି, ଯେଉଁ ଭିତ୍ତିଭୂମିର ବିସ୍ତାର କରାହେଉଛି, ଯେଉଁ ଆତ୍ମନିର୍ଭର ଭାରତ କଥା କୁହାହେଉଛି, ସେଥିରେ କ'ଣ ମୋଦି ବ୍ୟକ୍ତିଗତ ଭାବରେ କ'ଣ ଆଉ ତାଙ୍କୁ ଦରକାର ଅଛି କିଛି?
ହୁଁ ହୁଁ। ଆଜ୍ଞା, ସାଧାରଣ ଲୋକଙ୍କୁ ବାଧୁଛି ତେଲଟା, ଆପଣ କେମିତି ଏ କଥା କହୁଛନ୍ତି? ଆଳୁ ପିଆଜ 50 60 ଟଙ୍କା।
ନା, ତୁମେ ଟାଣି ଉଟାରିକି ମୋତେ ସିଆଡ଼କୁ ନିଅନି, ଦୟାକରି ନିଅନି। ତମେ ଏଣେ କହିଦେଉଛ, ଏଣେ ବଜଉଛ ଅଲଗା ରକମ, ବୁଝିଲେ?
ଆମେ ଯାହା ଆପଣ କହିବେ ତାହା ବାଜିବ।
ନାଇଁ ନାଇଁ
ପ୍ରକୃତରେ ସାଧାରଣ ଲୋକଙ୍କୁ ବାଧୁଛି, ଆପଣଙ୍କୁ ହୁଏତ ବାଧୁନି।
ନା, ମୋତେ ତ କାହିଁ ଜଣାପଡ଼ୁନି ବାଧିଲା ଭଳିଆ କିଛି, ମୋତେ ଜଣାପଡ଼ୁନି।
ହଁ, ଆପଣ ତ ପଇସା ଅଛି ସେଥିପାଇଁ ଜଣାପଡ଼ୁନି।
ନା ନା, ଆମେ ତ 20,000 ଦରମା ପାଉଥିଲୁ, 2,000, ଏବେ ଲକ୍ଷେ 20 ହେଲାଣି।
ହୁଁ।
ସବୁ ବଢ଼ୁଛି ଯେତେବେଳେ ତେଲ ଇଏ ବଢ଼ିଯାଇଛି, ଏଇ ଯେଉଁ ଷ୍ଟକ୍ ମାର୍କେଟ ଫାର୍କେଟ ଦୁନିଆର କ'ଣ କଥା ଅଛି।
ତାହେଲେ ତେଲ ଆଉ କମିବନି, ଆପଣ କହୁଛନ୍ତି ତେଲ ନ କମୁ।
ମୁଁ କେମିତି କହିବି କମିବାକୁ ପଡ଼ିବ?
ଆପଣ ସେ ନ କହିଲେ ନ,
ସେଟା ମନ୍ତ୍ରାଳୟ କହିବ ନା ମୁଁ କହିବି?
ଆପଣ ବା ସରକାର ଚାଲିଛି କେନ୍ଦ୍ରରେ,
କିଏ ଚାଲିଲେ ମୁଁ କ'ଣ ଚଲଉଛି?
ଆପଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି
ମୁଁ ତ ଓଡ଼ିଶା ବିଧାନସଭାରେ ଅଛି, ମୁଁ କହିପାରୁନି ନବୀନ ବାବୁ କ'ଣ କରିବେ, ଆଉ ମୁଁ ପ୍ରଧାନମନ୍ତ୍ରୀଙ୍କ କଥା କେମିତି କହିବି?
ନା। ତେଲ ରେଟ୍ କମିବା ଦରକାର ନା ଦରକାର ନାହିଁ, ମୋତେ ପଦେ କୁହନ୍ତୁ
କମିବା ଦରକାର, ବଢ଼ିବା ବି ଦରକାର, ସବୁ କର ମିଶାମିଶି କରିବେ, ସେମିତି କିଛି କଥା ନା।
ନା। କୋଉଟା ଦରକାର ବଢ଼ିଆ? ବର୍ତ୍ତମାନ ଲୋକ ଡିମାଣ୍ଡ କରୁଛନ୍ତି କମିବା ଦରକାର, ଲୋକ କହୁଛନ୍ତି କମିବା ଦରକାର।
ନିର୍ଦ୍ଦିଷ୍ଟ କହିହେବନି, ନିର୍ଦ୍ଦିଷ୍ଟ କହିହେବନି।
ହଁ
କେତେବେଳେ କ'ଣ ଆବଶ୍ୟକତା ଅଛି। ଏଇଟା କ୍ରୁଡ୍ ଅଏଲ୍, ତାର ଟ୍ରାନ୍ସପୋର୍ଟେସନ୍ କଷ୍ଟ ଅଛି ତାର।
ହୁଁ ହଁ
ଯଦିଓ କହୁଛନ୍ତି ବ୍ୟାରେଲ୍ କମିଯାଇଛି ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ଏଇଟା ଠିକ୍ କଥା, କିନ୍ତୁ ତହିଁରୁ ଯେଉଁ ଅର୍ଥ ଉପଲବ୍ଧ ହେଉଛି ସେଇ ଅର୍ଥ ହିଁ ଆମ ବିକାଶରେ କାମରେ ଲାଗୁଛି। ସେ
ମାନେ କମିବା ଦରକାର ବୋଲି ସାଧାରଣ ଲୋକ ଦାବି କରୁଛନ୍ତି, ଆପଣ କ'ଣ କହୁଛନ୍ତି? କମିବା ଦରକାର ନା ଦରକାର ନାହିଁ? ଗୋଟେ ସିଧାସଳଖ ଆନ୍ସର ଦିଅନ୍ତୁ।
ଯଦି ଆବଶ୍ୟକତା ଥିବ କମିବ, ଯଦି ଆବଶ୍ୟକତା ନଥିବ କମିବନି।
ଆପଣ ଅନୁଭବ କ'ଣ କରୁଛନ୍ତି, ଆବଶ୍ୟକତା ଅଛି ନା ନାହିଁ?
ତମେ କ'ଣ ଅନୁଭବ କରୁଛ?
ମୁଁ ଅନୁଭବ କରୁଛି କମିବା ଦରକାର।
ଆଉ ମୁଁ ଅନୁଭବ କରୁଛି କମିବା ଦରକାର।
ମାନେ କ'ଣ ଗୋଟେ ଚାପରେ ରହିକି କହିଲେ କି କମିବା ଦରକାର?
ହଁ,
ଆପଣ ତ କହୁଥିଲେ ବଢ଼ିବା ଦରକାର, ଫେର କ'ଣ ଆଜି କହିଲେଣି କମିବା ଦରକାର?
ସେଇ ଯେମିତି ତେଲ ରେଟ୍ ବଢ଼ୁଛି କମୁଛି, ମୋ ମନ୍ତବ୍ୟ ସେଭଳିଆ ବଢ଼ିବ କମିବ, ମୁଁ କ'ଣ କରିବି?
ମାନେ ଏବେ କହୁଛନ୍ତି କମିବା, ଲୋକ ସାଧାରଣ ଲୋକଙ୍କୁ ଟିକେ।
କମୁ, ବିସ୍ତାର ନ ହଉ, ଭିତ୍ତିଭୂମି ସେଭଳିଆ ଥାଉ, ଲୋକ ଗରିବ ଥାଆନ୍ତୁ, ସେଟା ଭଲ ହେବ। ଛଟପଟ ହେଇକି ମରିଯାଇଥିଲେ କୋଭିଡ଼ ଟାଇମ୍ରେ, ସେଟା ଭଲ ହେଇଥାନ୍ତା। ଯେଉଁ ଚାଉଳ ଡାଲି ପେଟ୍ରୋଲ ନେଇ ଯେଉଁ ଦିଆଗଲା ଉଜ୍ଜଳା ଯୋଜନାରେ ସିଲିଣ୍ଡର, ସେସବୁ ଗୋଟା ଭୁଲ ହେଇଗଲା।
ହଁ ହୁଁ। ତାମାନେ ଆପଣ
ଯେଉଁମାନେ ଆଇଲେ ସବୁ ପ୍ରବାସୀ, ତାଙ୍କୁ କେତେ ଟଙ୍କା ଦେଇକି କେଉଁଠୁ ଆଣିଛି ନବୀନ ପଟ୍ଟନାୟକ ସରକାର? ଛଦାମେ ଚାଉଳ ଦେଇଛନ୍ତି ନା କୋଭିଡ଼ ଟାଇମ୍ରେ? ସବୁ ତ କେନ୍ଦ୍ର ସରକାର ଦେଲେ।
ଆଜି ଆପଣ ଜାଣିଥିବେ କଂଗ୍ରେସ ରାଜରାସ୍ତାରେ ଚା କରିକି ବାଣ୍ଟିଲାଣି, ଆପଣ ଗ୍ୟାସ୍ କରିଦେଲେଣି 800 ଟଙ୍କା।
ଏ ଆଗେ ସମ୍ଭାଳନ୍ତୁ ତାଙ୍କ PCC office ପିଟା ପିଟି ହେଉଛନ୍ତି, ତାଙ୍କୁ ସମ୍ଭାଳନ୍ତୁ ନା ଚା କରି ବାଣ୍ଟି।
ତାହେଲେ ଆମେ କହିବା ଯେ ଆଜି ଆପଣ କହୁଛନ୍ତି ତେଲ ଦର କମୁ
କମୁ ଯଦି ଆବଶ୍ୟକତା ଅଛି, ଯଦି ବଢ଼ୁ ଯଦି ଆବଶ୍ୟକତା ଅଛି।
ନା? ଗୋଟେ କୁହନ୍ତୁ ଆପଣ।
ଏଇ ନା, in accordance with the need of the hour.
ସାଧାରଣ ଲୋକ କାନ୍ଦୁଛନ୍ତି, ଆପଣ କହୁଛନ୍ତି ବଢ଼ୁ।
ସାଧାରଣ ଲୋକ କେଉଁଠି କାନ୍ଦୁଛନ୍ତି ମୋତେ ଦେଖିବା ଚାଲ।
କେହି ସାଧାରଣ ଲୋକ କାନ୍ଦୁନାହାନ୍ତି ପେଟ୍ରୋଲ ପମ୍ପରେ?
କେଉଁଠି କାନ୍ଦୁଛନ୍ତି? କିଏ ପେଟ୍ରୋଲ ପକଉ ସାଧାରଣ ଲୋକ? ଚାଲନ୍ତୁ ଦେଖିବା।
ଆରେ ଯିଏ ସାଧାରଣ 7,000 ଟଙ୍କା,
ଯିଏ ବିଲକୁ ତ ସାଧାରଣ ଲୋକ ଯିଏ ବିଲକୁ ଯାଉଛି କଛା ମାରି ଗାମୁଛା, ସିଏ କାହିଁ ବାଇକ୍ ଧରି ବୁଲିବ?
ନା ନା, ଯିଏ 5000 ଟଙ୍କା ପାଉଛି ସେ ତ ଗାଡ଼ି ଚଲାଉଛି ନା, ସେ ତ ଅଫିସ ଆସିବ।
ସେ ରଖିଦେଉ, ସାଇକେଲ ଚଲଉ, ରଖିଦେଇକି ସାଇକେଲ ଚଲଉନୁ।
ଆଜ୍ଞା, କ'ଣ ସାଇକେଲ କେମିତି ଚଲେଇବ?
ଆଉ ଏଟା ତୁମେ ବାଇକ୍ ନେଉଛ ନା ଏଠି ଷ୍ଟୋରି ପ୍ଲାଣ୍ଟ କରିକି ଆଇଛ?
ତେଲ ରେଟ୍ ଆପଣ ବଢ଼େଇବେ, କହିବେ ସାଇକେଲ ଚଲା।
ଚାଲ,
ଆପଣ କ'ଣ ସାଇକେଲ ଚଲେଇବା କଥା କାହିଁକି କହିଲେ?
କିଛି ତ କହିବି ନା, କିଛି ତ କହିବି ନା କହିବିନି?
ତା ବୋଲି ସାଇକେଲ
ଗୋଟେ ଗୀତଟେ ହଉଛି ସାର୍ ତେଲ ଉପରେ।
ପେଟ୍ରୋଲ ଦର କମେଇବେ ନା ଆପଣ କହିବେ ସାଇକେଲ ଚଲାନ୍ତୁ?
ସାର୍, ତେଲ ଉପରେ ଗୋଟେ ଗୀତ ହଉଛି।
ଆଜ୍ଞା,
ଆରେ କାହିଁ ମୋ ପଛରେ ପଛରେ ଆଉ ଲୋକ କେହି ମିଳୁନାହିଁ ନା ତୁମକୁ?
ସାର୍, ଆପଣ ଆମ ଲୋକ ପୁରୁଣା ଲୋକ
ନା ନା, ଆପଣ ସାଇକେଲ ଚଲେଇବା କଥା କାହିଁକି କହିଲେ?
ଆ ଚାଲ ତୁ।
ଆଜ୍ଞା, ସାଇକେଲ କ'ଣ?
ସାଇକେଲ କମ୍ପାନୀ ଗୁଡ଼ା ବନ୍ଦ ହେଇଗଲାଣି ତ, ତେଣୁ ସାଇକେଲ ଚଲେଇବା ଦରକାର।